ପଞ୍ଚ ଇନ୍ଦ୍ରିୟ ଯେତେବେଳେ ଅଛି, ତା ଉପରେ ଯଦି ସମସ୍ତେ ବିଜୟ ଲାଭ କରିବେ, ତାହେଲେ ସମସ୍ତେ ଜଣେ ଜଣେ ସାଧୁ ହେଇଯାଆନ୍ତେ। ତ ସମ୍ଭବ ନୁହେଁ ଲୌକିକ ଜଗତରେ।
ଲୌକିକ ଜଗତରେ ଦେଖନ୍ତୁ, ଏପରିକି ଯେଉଁମାନେ ବି ସାଧୁ, ସେମାନେ ବି ପଞ୍ଚ ଇନ୍ଦ୍ରିୟକୁଠୁ ଜୟ କରି ନାହାନ୍ତି। ଅନେକ ସାଧୁ ଅଛନ୍ତି ଯେଉଁମାନେ କି କେବଳ ସାଧୁ ବେଶକୁ ଧାରଣ କରିଥାନ୍ତି, ନିଜକୁ ବାବା ବୋଲି କହିଥାନ୍ତି, କିନ୍ତୁ ସାଧୁଙ୍କ ଲକ୍ଷଣ ତାଙ୍କ ନିକଟରେ ନଥାଏ।
ନାଇଁ, ବଡ଼ ବଡ଼ ସାଧୁ ମହାତ୍ମା ମାନେ ମଧ୍ୟ ରମ୍ଭା, ଉର୍ବଶୀ, ମେନକା ତାଙ୍କ ପ୍ରତି ବି ଆକର୍ଷିତ ହେଇଛନ୍ତି, ସନ୍ତାନ ସୃଷ୍ଟି ହେଇଛି।
ନା, ତାର କାରଣ ହେଉଛି, ଦେଖନ୍ତୁ, ସାଧୁ ସନ୍ଥ ଏମାନଙ୍କ ସ୍ତର ଅଲଗା, ଋଷି ମୁନି ଏମାନଙ୍କ ସ୍ତର ଅଲଗା।
ମୁନି ଋଷି।
କିନ୍ତୁ ଆମେ ଭାବି ଦଉଛେ ସାଧୁ ଯାହା ଋଷି ସେଇଆ, ଋଷି ଯାହା ସାଧୁ ସେଇଆ। ପ୍ରକୃତରେ ତାହା ନୁହେଁ। ସାଧୁ ଅଲଗା, ସନ୍ଥ ଅଲଗା, ବୈଷ୍ଣବ ଅଲଗା, ବ୍ରହ୍ମର୍ଷି ଅଲଗା, ଦେବର୍ଷି ଅଲଗା। ଏସବୁ ମାନେ ୟାଙ୍କ ଭିତରେ ବହୁତ ଫରକ ଅଛି, ଏମାନଙ୍କ ଭିତରେ ବହୁତ ପାର୍ଥକ୍ୟ ଅଛି।
ମଣିଷର ସବୁଠୁ ବଡ଼ ଦୁଃଖ କ'ଣ? ଆମେ ଆମର ଆବଶ୍ୟକତା ପୂରଣ କରିବା ପାଇଁ ଅହରହ ଚେଷ୍ଟା କରୁ, ଆଉ ସିଏ ଆମ ଦୁଃଖର କାରଣ ପାଲଟିଯାଏ। ମୋ ପାଖରେ ଆଇଫୋନ୍ ନାହିଁ, ମୋ ପାଖରେ ବଡ଼ ଗାଡ଼ିଟିଏ ନାହିଁ, ତେଣୁ ଆମର ଆବଶ୍ୟକତା ହିଁ ଆମର ସବୁଠୁ ବଡ଼ ଦୁଃଖ କି?
ବହୁତ ସୁନ୍ଦର ପ୍ରଶ୍ନ ପଚାରିଲେ। ଦୁଃଖକୁ ଆମେ ଭାବି ଦଉଛେ ମୋ ପାଖରେ ଯଦି ରହିବା ପାଇଁ ଘର ଭଲ ଘରଟିଏ ନାହିଁ, ସେଇଟା ମୋ ପାଇଁ ଦୁଃଖ। ଯଦି ମୋ ପାଖରେ ରୋଜଗାର ଭଲ ନାହିଁ, ଯଦି ମୁଁ ପଇସା ଇନକମ୍ କରିପାରୁନି, ସେଇଟା ମୋ ପାଇଁ ଦୁଃଖ। ତେଣୁ କେଉଁମାନଙ୍କ ପାଇଁ ଦୁଃଖଟା ଗୋଟେ କେଉଁ ଧରଣର ହେଇଯାଇଛି। କିନ୍ତୁ ଶାସ୍ତ୍ର କହିଲେ ଆମେ ଯେଉଁ ଦୁଃଖକୁ ଦୁଃଖ ଭଳି ଭାବୁଛେ, ସେ ଦୁଃଖ ପ୍ରକୃତ ଦୁଃଖ ନୁହେଁ। ତାହେଲେ ପ୍ରକୃତ ଦୁଃଖ କ'ଣ? ଗୀତା କହିଲେ ବିପଦଂ ନୈବ ବିପଦಂ ସମ୍ପଦଂ ନୈବ ସମ୍ପଦଂ ବିପଦଂ ବିସ୍ମରଣୋ ବିଷ୍ଣୁ ସମ୍ପଦଂ ନାରାୟଣ ସ୍ମୃତି। ୟାକୁ ଓଡ଼ିଆ ଭାଷାରେ ପଦ୍ୟାକୃତିରେ ବର୍ଣ୍ଣନା କଲେ ସୁନ୍ଦର ଭାବରେ, ବିପଦ ନୁହଁ ବିପଦ କେବେ, ସମ୍ପଦ ନୁହଁ ସମ୍ପଦ ଭବେ, ବିଭୁଙ୍କୁ ଭୁଲିଲେ ସକଳ ଦୁଃଖ, ବିଭୁ ସ୍ମରଣେ ମିଳଇ ସୁଖ। ବିପଦଂ ନୟ ବିପଦଂ କହିଲେ ଆମେ ଯାହାକୁ ବିପଦ ଭାବୁଛେ ସେ ବିପଦ ପ୍ରକୃତ ବିପଦ ନୁହେଁ। ବିପଦ ତାହା ବିପଦଂ ବିସ୍ମରଣ ବିଷ୍ଣୁ, ବିପଦ ହେଉଛି ଭଗବାନଙ୍କୁ ଭୁଲିଯିବା। ସବୁଠୁ ବଡ଼ ଦୁଃଖ ହେଉଛି ଭଗବାନଙ୍କୁ ଭୁଲିଯିବା। ସମ୍ପଦଂ ନାରାୟଣ ସ୍ମୃତି, ଆଉ ପ୍ରକୃତ ସମ୍ପଦ ହେଉଛି ଭଗବାନଙ୍କୁ ମନେ ପକେଇବା। ଆମେ ତ କହୁ ଇଏ ସଂସାର ଯଦି ଗୋଟେ কোনো ପ୍ରତିଶବ୍ଦ ଯଦି କାହାକୁ ପଚରାଯାଏ, ତାହେଲେ ସେଇ ସଂସାରର ପ୍ରତିଶବ୍ଦ ହେବ ଦୁଃଖାଳୟ। ଗୀତା କହିଲେ ଦୁଃଖାଳୟ, ଏ ସଂସାର ହେଉଛି ଗୋଟେ ଦୁଃଖାଳୟ। ଏଠି ଯେ ଜନ୍ମ ନେଇଛି ମାନେ ଦୁଃଖ ପାଇବାଟା ତା ପାଇଁ ସୁନିଶ୍ଚିତ। କିନ୍ତୁ ଦୁଃଖକୁ ଖଣ୍ଡନ କରିବା ପାଇଁ ପୁରା ଆମେ ଓଡ଼ିଶାରେ ଜନ୍ମ ନେଇଛେ। ମହାପ୍ରଭୁ ଜଗନ୍ନାଥ ବି ଜଗତର ନାଥ ହେଲେ ଓଡ଼ିଶାରେ ଆସିଲେ, ସେ ବା ଦୁଃଖକୁ ଖଣ୍ଡନ କରିବା ପାଇଁ ଦାରୁ ଶରୀର ଧରିଛନ୍ତି, ଖଣ୍ଡାନାଥ ସର୍ବ ଦୁଃଖାନାମ ଓ ଖଣ୍ଡାନନ୍ଦ ଦାନତ। ତେଣୁ ତାଙ୍କୁ ସ୍ମରଣ ମାତ୍ରକେ ପ୍ରକୃତ ଦୁଃଖ ସେଇଆ ଭଗବାନଙ୍କୁ ଭୁଲିଯିବା, ଆଉ ପ୍ରକୃତ ସୁଖ ହେଉଛି ସମ୍ପଦଂ ନାରାୟଣ ସ୍ମୃତି। ପ୍ରକୃତ ସମ୍ପଦ ହେଉଛି ଭଗବାନ ଜଗନ୍ନାଥକୁ ମନେ ପକେଇବା।
ଆମେ ଗୋଟିଏ ଜିନିଷ ପାଇବା ପାଇଁ ଚେଷ୍ଟା କରୁ, ଯେତେବେଳେ ପାଇଯାଉ ତାର ଉପର ଜିନିଷଟାକୁ ଦେଖୁ ଆଉ ଦୁଃଖ କରୁ। ଅନ୍ୟକୁ ଦେଖି ଅନ୍ୟର ଉନ୍ନତି ମଣିଷର ଦୁଃଖର କାରଣ ହେଇଯାଏ। ଯେ ମୋ ପାଖରେ ଘରଟିଏ ଦରକାର, ମୁଁ ଗୋଟେ ଛୋଟିଆ ଘର କରୁଛି, କିନ୍ତୁ ସାଇଡ଼ରେ ଯଦି ଆଉ ଗୋଟିଏ ବଡ଼ ଘର ଅଛି, ସେ ଘରଟାକୁ ମୁଁ ଯେତେ ଥର ଦେଖୁଥିବି ମୋ ଭିତରେ ଦୁଃଖ ଆସୁଥିବ ଯେ ସେ ଗୋଟେ ବଡ଼ ଘର କରିଛି, ମୁଁ ଛୋଟ ଘର କରିଛି।
ନା, ସେଇଟା ଦୁଃଖ ନୁହେଁ,
ମୋ ଭିତରେ ଈର୍ଷା ଆପଣ ତାକୁ ନାଁ ଦେଇପାରନ୍ତି।
ହଁ, ବାସ୍, ସେ ଈର୍ଷା।
ନାଇଁ, ନାଁ ନେଇପାରନ୍ତି। ମତେ ଗାଡ଼ିଟିଏ ଦରକାର, ମୁଁ ଯୋଉଦିନ ଗାଡ଼ି କରିଦେଲି ସେଦିନ ମୁଁ ଚରମ ଶାନ୍ତିରେ ରହିପାରୁନି ଯେ ଆଉ ଜଣଙ୍କର ବଡ଼ ଗାଡ଼ି ଦେଖିଲେ ମତେ ମନେକର ଦୁଃଖ ଆସୁଛି। ତ ଯୋଉ ପର୍ଯ୍ୟନ୍ତ ଅନ୍ୟର ଉନ୍ନତିକୁ ଦେଖି ଆମେ ଈର୍ଷା କରୁଥିବା, ସେଇ ପର୍ଯ୍ୟନ୍ତ ଦୁଃଖ ପିଛା ଛାଡ଼ିବ ନାହିଁ କି?
ନିଶ୍ଚିତ। ଆମେ ବି ଯୋଉ କଥା କହୁ, ସବୁବେଳେ ଚେଷ୍ଟା କରୁ ଶାସ୍ତ୍ରୀୟ ପ୍ରମାଣକୁ ଦେଇ ଲୋକମାନଙ୍କ ନିକଟରେ ସେ କଥା ପହଞ୍ଚାଇବା ପାଇଁ। ସବୁଥିରେ ଶାସ୍ତ୍ର, ଭଗବାନ କହୁଛନ୍ତି ଶାସ୍ତ୍ର ହେଉଛି ମୋ ନିଶ୍ୱାସ। ତେଣୁ ଭଗବାନ ଶାସ୍ତ୍ରଠୁ ସିଏ ନିଜେ ବି କହିଛନ୍ତି ଗ୍ରନ୍ଥ ରୂପେ ଜନାର୍ଦ୍ଦନ, ଗ୍ରନ୍ଥ ସ୍ୱୟଂ ହେଲେ ଭଗବାନ। ତେବେ ଏ ଜାତି ଏମିତି ଏକ ଜାତି, ଏ ସଂସ୍କୃତି ଏମିତି ଏକ ସଂସ୍କୃତି ଯେଉଁଠି ଗ୍ରନ୍ଥଙ୍କର ମଧ୍ୟ ବାର୍ଥଡେ ସେଲିବ୍ରେସନ୍ ହୁଏ, ଭାଗବତଙ୍କର ମଧ୍ୟ ଜନ୍ମ ହୁଏ। ଗୀତା ଗ୍ରନ୍ଥ ରୂପେ ଜନାର୍ଦ୍ଦନ ଏଇଥିପାଇଁ, କାରଣ ଗୀତାଙ୍କର ଆମେ ଜୟନ୍ତୀ, ଗୀତାଙ୍କର ମଧ୍ୟ ଜନ୍ମୋତ୍ସବ ପାଳନ କରୁଛେ। ତେଣୁ ଏମାନେ ଗ୍ରନ୍ଥ କହିଲେ ଏମାନେ ସ୍ୱୟଂ ଭଗବାନ। ଆପଣମାନେ କଳିଯୁଗରେ ଭଗବାନଙ୍କୁ କେମିତି ଅନୁଭବ କରିବେ କି? ଆଉ କ'ଣ ଶଙ୍ଖଚକ୍ର ଗଦା ପଦ୍ମ ଧରି ଭଗବାନ ଆସିବା ଦର୍ଶନ ଦେବେ ବୋଲି ଭାବିଲେ କି?
ଆପଣ ଭଗବାନଙ୍କ ଅନୁଭବର କଥା କହୁଛନ୍ତି ଆଉ ଭାଗବତର କଥା କହୁଛନ୍ତି। ଭାଗବତ କହୁଛି ଯେ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଲୋମ କୂପରେ ବିରାଜଇ। ଯୋଉଠି ଲୋମ ମୂଳରେ ମାଳ ମାଳ ବ୍ରହ୍ମାଣ୍ଡ ଅଛନ୍ତି, ଆଉ ସିଏ ଯଦି ଭଗବାନ, ତାଙ୍କୁ ଆମେ ବୁଝିବା ପାଇଁ ଆମକୁ ତ କେତେ ଲକ୍ଷ ଜନ୍ମ ମଧ୍ୟ ନିଅଣ୍ଟ ପଡ଼ିବ। ତ କେମିତି ଭଗବାନଙ୍କୁ ଜାଣିବା ଆଉ ପାଇବା?
ଆମେ ତ ସବୁବେଳେ କହୁ ଭଗବାନଙ୍କୁ କି କି କୁହନ୍ତି ସମୁଦ୍ର, ଆମେମାନେ ସମସ୍ତେ ନଦୀ। ଆମ ଲକ୍ଷ୍ୟ ସମୁଦ୍ର ସହିତ ମିଶିବା, ମାନେ ନଦୀଙ୍କ ଲକ୍ଷ୍ୟ ଯେମିତି ସମୁଦ୍ର ସହିତ ମିଶିବା, ସେମିତି ଆମ ଲକ୍ଷ୍ୟ ଭଗବାନଙ୍କ ସହିତ ମିଶିବା। କିନ୍ତୁ ସମୁଦ୍ର ବହୁତ ବଡ଼ ହେଇପାରେ, ବିଶାଳ ହେଇପାରେ, କିନ୍ତୁ ସେ ପୃଥିବୀ ଭିତରେ ସୀମିତ। ମାତ୍ର ଆକାଶ ସେ ସୀମିତ ନୁହେଁ, ସେ ଅସୀମିତ, ସେ ଅନନ୍ତ। ସେଇ ଅନନ୍ତକୁ ଆମେ ଧାରଣ କରିବା ନାହିଁ, ପ୍ରାପ୍ତି କରିପାରିବା ନାହିଁ, ମାତ୍ର ଉପଲବ୍ଧି ଅନୁଭବ କରିପାରିବା। ସେମିତି ଭଗବାନ ହେଲେ ଅନନ୍ତ, ତାଙ୍କୁ ଉପଲବ୍ଧି କରିବା ପାଇଁ ଯେମିତି ଆକାଶକୁ ଉପଲବ୍ଧି କରିବାକୁ ହେଲେ ଆମକୁ ଉଡ଼ାଜାହାଜରେ ବସିବାକୁ ପଡ଼ୁଛି, ସେମିତି ଭଗବାନଙ୍କୁ ଅନୁଭବ କରିବା ପାଇଁ ଆମକୁ ସତ୍ସଙ୍ଗର ଆବଶ୍ୟକ ରହିଛି।